ଆପଣ ନେଟଫ୍ଲିକ୍ସ ବ୍ୟବହାର କରୁଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର। ନେଟଫ୍ଲିକ୍ସ ଆଣୁଛି ବଢ଼ିଆ ସବସ୍କ୍ରିପସନ୍। ଆଜିକା ଦିନରେ ଯଦି ଲୋକପ୍ରିୟତାରେ ସିନେମାକୁ କେହି ଟକ୍କର ଦେଉଛି, ତାହା ହେଉଛି OTT platform. ଯଦି ଆପଣ ବି OTT content ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ବହୁତ ଭଲ ଫାଇଦା ଦେବ। ଅନଲାଇନ୍ ଭିଡ଼ିଓ ଷ୍ଟ୍ରିମିଂ କମ୍ପାନୀ ନେଟଫ୍ଲିକ୍ସ ଭାରତୀୟ ଗ୍ରାହକଙ୍କ ପାଇଁ ଶସ୍ତା ପ୍ଲାନ୍ ଆରମ୍ଭ କରିଛି। ଆଜି ଜାଣନ୍ତୁ ଯେ ଆପଣ କିପରି ନେଟଫ୍ଲିକ୍ସରେ ସବସ୍କ୍ରିପସନ୍ ପ୍ଲାନ୍କୁ ଅତି କମ୍ ଦାମରେ ପାଇପାରିବେ। ନେଟଫ୍ଲିକ୍ସ ଗତ କିଛି ସମୟରୁ ନିଜର ସବସ୍କ୍ରିପସନ୍ ପ୍ଲାନ୍ରେ ପରିବର୍ତ୍ତନ କରୁଛି। ପ୍ରଥମେ କମ୍ପାନୀ ଆଡ୍ ଥିବା ଏକ ଶସ୍ତା ସବସ୍କ୍ରିପସନ୍ ପ୍ଲାନ୍ର ଘୋଷଣା କରିଥିଲା। ପରେ କମ୍ପାନୀ ପାସୱାର୍ଡ ସେରିଂ ଉପରେ ରୋକ୍ ଲଗାଇଥିଲା। ଏବେ କମ୍ପାନୀ ନିଜ ପ୍ଲାନ୍ରେ ପୁଣି ଦରକୁ କମାଇଛି। ଆସନ୍ତୁ ଜାଣିବା ନେଟଫ୍ଲିକ୍ସ ସବସ୍କ୍ରିପସନ୍ ପ୍ରାଇସ୍ ସମ୍ପର୍କରେ ଆଉ ଏହା କେଉଁଠି ଲାଗୁ କରାଯାଇଛି। ସାଧାରଣ ଭାବେ ଏସବୁର ପ୍ଲାନ୍ ରେଟ୍ ଅଧିକ ରହୁଥିବା କାରଣରୁ ଚାହିଁଲେ ବି ସମସ୍ତେ ବ୍ୟବହାର କରିପାରନ୍ତି ନାହିଁ। କିଛି ସମୟ ପୂର୍ବରୁ ନେଟଫ୍ଲିକ୍ସ ଏକ ନୂଆ ପ୍ଲାନ୍ର ଆନାଉନ୍ସମେଣ୍ଟ କରିଛି, ଯେଉଁଥିରେ ଏକ ଶସ୍ତା ଲଞ୍ଚ ହୋଇଛି। ଏହି ପ୍ଲାନ୍ ଭାରତରେ କେବେ ଆଉ କେତେ ଦାମରେ ଲଞ୍ଚ ହେବ, ଜାଣନ୍ତୁ। ନେଟଫ୍ଲିକ୍ସ ନିଜର ସବସ୍କ୍ରାଇବରକୁ ବଢ଼ାଇବା ପାଇଁ ନିଜ ପ୍ଲାନ୍ରେ ପରିବର୍ତ୍ତନ କରୁଛି। ୟୁଜର୍ସଙ୍କ ପାଇଁ ଆଣିଛି ଆଉ ଏକ ଶସ୍ତା ପ୍ଲାନ୍। OTT platform ସେଗମେଣ୍ଟରେ ନେଟଫ୍ଲିକ୍ସ ଅତ୍ୟନ୍ତ ଲୋକପ୍ରିୟ। ନେଟଫ୍ଲିକ୍ସ କମ୍ପାନୀ ବହୁ ବର୍ଷ ପର୍ଯ୍ୟନ୍ତ ଟପ୍ରେ ରହିଆସିଛି। କମ୍ପାନୀ କିଛି କାରଣ ପାଇଁ ନିଜ ପ୍ଲାନ୍ସର ମୂଲ୍ୟ କମାଉଛି। କମ୍ପାନୀ ଅଲଗା ଅଲଗା କାରଣ ପାଇଁ ଭିନ୍ନ ଭିନ୍ନ ଦର ଉପରେ ପ୍ଲାନ୍ ଓ ଫିଚର ଅଫର କରିଥାଏ। କମ୍ପାନୀ ମିଡିଲ୍ ଇଷ୍ଟର କିଛି ଦେଶରେ ନିଜ ସବସ୍କ୍ରିପସନ୍ ପ୍ଲାନ୍ ଶସ୍ତା କରିଛି। ନେଟଫ୍ଲିକ୍ସ ପ୍ଲାନ୍ ମୂଲ୍ୟରେ ହ୍ରାସ କିଛି ଅନ୍ୟ କାରଣରୁ ମଧ୍ୟ କରାଯାଉଛି। କେବଳ ଏତିକି ନୁହେଁ, କିଛି ସ୍ଥାନରେ କମ୍ପାନୀ ପ୍ରାଇସ୍ର ଦର ଅଧା କରାଯାଇଛି। ଅର୍ଥାତ୍ ଚୟନ କରାଯାଇଥିବା ମାର୍କେଟରେ ଗ୍ରାହକମାନଙ୍କୁ ଅଧା ଦରରେ ନେଟଫ୍ଲିକ୍ସ ପ୍ଲାନ୍ ମିଳୁଛି। କହିବାକୁ ଗଲେ ଅଫିସିଆଲ ଏନେଇ କିଛି ସୂଚନା ଆସିନାହିଁ। ହେଲେ କିଛି ରିପୋର୍ଟ ଅନୁସାରେ ନେଟଫ୍ଲିକ୍ସ କିଛି ଦେଶରେ ପ୍ଲାନ୍ସକୁ ଅପଡେଟ୍ କରାଯାଇଛି। କମ୍ପାନୀ ମିସ୍ର, ୟେମେନ, ଜର୍ଡାନ, ଲିବିଆ, ଇରାନ ସମେତ କିଛି ଦେଶରେ ପ୍ଲାନ୍ସ ମୂଲ୍ୟ କମ୍ କରିଛି। ହେଲେ ଏହି ଲିଷ୍ଟରେ ଭାରତର ନାଁ ନାହିଁ। Bureau report, Odisha news room.